ଭାଇ ବର୍ତ୍ତମାନ
ନସି ବାହାରିଛି, ତାକୁ ନେଇକି ଇଏ କରିଦେଇ ପଖାଳରେ ବୁଡେଇ ଦେଇକି ଯୋଉ ଆମ୍ବ, ଦେଶୀ ଆମ୍ବ ଖାଇବା। ହଁ।
ହଁ, ଗୋଟାଏ ଗୋଟାଏକୁ ଆମେ
ଗୋଟାଏ କଣ ପୁରା ନେଇଛି। ହଁ।
ଟୋଟାଲ ଦେଶୀ ଆମ୍ବ।
ଦେଶୀ ଆମ୍ବ। ଗାଁରେ ପୁରା ଦେଶୀ ଟୋକା।
ଦେଶୀ।
ମିଶନ ଦେଶୀ ଆମ୍ବ।
ଦେଶୀ ଆମ୍ବ।
ଆମ୍ବ ବହୁତ ଦିନ ପରେ ମାରି ମାରିକି କେତେଟା ତିନିଟା ଖଣ୍ଡେ ଆମ୍ବ ଆମେ ପାରିଲେ, ଚାରିଟା।
20 25
ହଁ।
ଗୋଟେ ଏବେ
ନସିଟାକୁ ଭାଙ୍ଗିଦବା। ହଁ, ନସି ନାଗିଲେ କୁଣ୍ଡେଇ ହବ। ତାକୁ କଣ କରିବା? ସେଥିପାଇଁ ତାକୁ ସୁବିଧା ପାଇଁ ସେ ନସିକି ଆମ୍ବଟାକୁ ଟିକେ ଘଷିଦବା।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ଶୁଭ ସକାଳ। ଏଇ ଭାଙ୍ଗିଲା, ମୁଣ୍ଡ ଫୁଣ୍ଡ ଫଟେଇଦବ ସେ, ସେକରେ ବି ଛାଡୁନି। ବର୍ତ୍ତମାନ ଆମ୍ବ ଖାଇବା ପାଇଁ ସକାଳୁ ସକାଳୁ 8ଟା 9ଟା ବେଳକୁ ଆମେ ଦୁଇ ବନ୍ଧୁ ପଳେଇ ଆସୁଛୁ, କାରଣ ଏଇଠି ଦିନେ ଆମେ ବସି ପାଠ ପଢୁଥିଲୁ, ଦଶମରେ ପଢିଲା ବେଳେ ଏଇ ଜାଗାକୁ ଆସି ନାହିଁ।
ଏଇଟା ଆମର ସେଟା କଣ ମଠ।
ମଠ, ଏଇଟା ହଉଛି କୁଜଙ୍ଗା ମଠ। ଏଇଠି ଆମେ ଛୋଟବେଳେ ପଢୁଥିଲୁ ପାଠ। ଆମ ପଣ୍ଡିତ ସାର୍ ଥିଲେ, ସିଏ ଆମକୁ ପଢଉଥିଲେ। ଆଉ ଏଠି ପ୍ରବଳ, ଏଇଟା ହେଲା ଆମ୍ବ ତୋଟା ନା?
ଆମ୍ବ ତୋଟା।
ଆମ୍ବ ତୋଟା। ପ୍ରବଳ।
ଆମ୍ବ ଜାମୁ ତୋଟା।
ଆମ୍ବ ଆଉ ଜାମୁ ତୋଟା। ଆମ୍ବ ବର୍ତ୍ତମାନ ମନେ ପଡିଗଲା ଆମ୍ବ ଗଛ ଦେଖି।
ହଁ, କାଜୁ।
କାଜୁ, କାଜୁ କୋଉଠି? କାଜୁ ତ ଆମେ ଦିନେ ବି ଖାଇନେ।
କାଜୁ ଦିନେ ଖାଇନେ ଆମେ। ବର୍ତ୍ତମାନ ଏଇଟା ଆମର କଣ ମିଶନ ଦେଶୀ ଆମ୍ବ।
ଦେଶୀ ଆମ୍ବ।
ଗାଁରେ ପୁରା ଦେଶୀ ଟୋକା।
ଦେଶୀ।
ମିଶନ ଦେଶୀ ଆମ୍ବ।
ଦେଶୀ ଆମ୍ବ।
ଆମ୍ବ ବହୁତ ଦିନ ପରେ ମାରି ମାରିକି କେତେଟା ତିନିଟା ଖଣ୍ଡେ ଆମ୍ବ ଆମେ ପାରିଲେ, ଚାରିଟା।
20 25
ହଁ।
ଗୋଟେ ଏବେ ଆମ୍ବ ମିଳିଛି, ତାକୁ ଆମେ ଏଇନା ନେଇକି ଛେଚିକି ଖାଇବୁ। ତେଣୁ ବହୁତ ପରିଶ୍ରମ, ଆଉ ପରିଶ୍ରମଟା ଭିଡ଼ିଓରେ ଦେଖ କେତେ ପରିଶ୍ରମ ହେଇଛି। ଟେକା ମାରି ମାରି ପୁରା ଝାଳ ବୋହିଯାଇଛି ମୁଣ୍ଡରୁ ପୁରା।
ଇଏ ହଁ।
ଆଚ୍ଛା। ମନେ ପଡ଼ିଯାଉଛି ପିଲାଦିନ କଥା, କେତେ ସେତେବେଳେ ତ ବଳ ଥିଲା, ଚଢ଼ି ଯାଉଥିଲେ, ଖାଉଥିଲେ। ଏବେ ତ ଆଉ ନାହିଁ। ଆଉ ଏବେ ଯାଉ ଅଳ୍ପ ଟିକେ ଆଣିକି, ଯାଉ ଗୋଟେ ଦିଟା ମିଳିଛି, କିନ୍ତୁ ଖାଇବୁ।
ବୟସ ବଢି ଚାଲିଛି, ସମୟ ଗଢି ଚାଲିଛି, ଆଉ ବଳ କୋଉଠୁ ଆସିବ ଆଁ?
ବଳ ଝଡ଼ି ଚାଲିଛି। ଆଉ ହଉ, ଚାଲ ଯିବା, ଆମ୍ବଟା ଫଟେଇ ଖାଇବା। ଭାଇ ବର୍ତ୍ତମାନ
ନସି ବାହାରିଛି, ତାକୁ ନେଇକି ଇଏ କରିଦେଇ ପଖାଳରେ ବୁଡେଇ ଦେଇକି ଯୋଉ ଆମ୍ବ, ଦେଶୀ ଆମ୍ବ ଖାଇବା। ହଁ।
ହଁ, ଗୋଟାଏ ଗୋଟାଏକୁ ଆମେ
ଗୋଟାଏ କଣ ପୁରା ନେଇଛି। ହଁ।
ଟୋଟାଲି ଆମ୍ବ ତୋଟା ଏଠି ଚାରିଆଡ଼େ ଆମ୍ବ। ସେ ଗଛ ତ ଆମ୍ବ ପୁରା ଭର୍ତ୍ତି ହେଇଛି।
ହଁ।
ଖାଲି ତ ଯୋଉ ଗଛକୁ ତ ଦେଖ, ଏ ଗଛ ଏ ବର୍ଷ ସବୁ ଗଛରେ ଆମ୍ବ ହେଇଛି। କିନ୍ତୁ ବର୍ତ୍ତମାନ ସେଠି ଲୋକ ବୋଧେ ଅନେଇଛନ୍ତି, ସେଥିପାଇଁ ଏଇଟା। ହଁ, ସକ୍ସେସ୍।
ସେଇଟା ହଁ।
ଏତେ।
ହଁ, ଏଇଆ ଜିନିଷ।
ସତ।
ଗୋଟିଏ ଟେକାରେ ତିନିଟା ଆମ୍ବ ପଡିବ ଏଇନା।
ଦେଖିବା। ଗୋଟେ ଆଁ?
ବାରିରେ ଆଉ ଆମ୍ବ ପାନ ଛୁଆ ବେଳ କଥା ମନେ ପଡୁଛି।
ଆଉ ଉଫ୍।
Just miss.
Just miss. ତ ମୁହଁଟା ଟିକେ ଦେଖାଉନି ଆଡ଼କୁ। ଏ ଦିନ ଗୁଡ଼ାକ ସବୁ ପଳେଇଲା କୁଆଡ଼େ। ଏଇ ଆମ୍ବ ତୋଟା ଏଇଠି ପଢିବାକୁ ଆଉଥିଲା, ମନେ ଅଛି?
ହଁ।
ଆଁ, ଏ ତୋଟାରେ ଆମେ ଦିନେ ପୁରା କର ଓ ସେଟ୍।
Again failure. कोशिश करने वाला का हार नहीं होता है, वो अभी हम प्रूव कर देंगे।
ବର୍ତ୍ତମାନ ସେତେବେଳେ ଭୟ ଥିଲା। ତାପରେ ଜାମୁକୋଳି ବଣଟା ସେଇଟା ନାଇଁ।
ଆଣୁ।
ଏ ଜାଗାଟା ବଢିଆ ହେଇଛି, ବସି ପଡିବ।
ଟାର୍ଗେଟ ଏଇ ତିନିଟା ଆମ୍ବ।
କୋଉ ତିନିଟା କହିଲୁ? ଓ, ସେ ତିନିଟା ଆମ୍ବ ଲାଗି ତ।
ହଁ।
ଦେଖିବା।
ମୁଁ ପକେଇଦେବି, ମୁଁ ପକେଇଦେବି। ମୁଁ ପକେଇଦେବି।
ବର୍ତ୍ତମାନ ଦେଖିବା। ଓ ସେଟ୍, ଓ ସେଟ୍।
ତୁ ଆଣିକି ଆଣ।
ବର୍ତ୍ତମାନ ପ୍ରୟାସ ଚାଲିଛି।
ପକା ପକା।
ଗୋଟେ ଝାଟିଆ ମାନୁ ଏକାଥରେ ଖସିଯିବ।
ଝାଟିଆ ସିନା ମିଳିଲେ।
ଝାଟି ଆଣିକି ଦେବି କି?
ପଳେଇ ଶୀଘ୍ର, ନାଇଁ ତୁ ଏ ଆସୁନୁ।
ଏ ୟାର ତ ଆମ୍ବ ଚୋରି।
ଇଏ ପଳେଇ ଯାଉଛି।
ମନୁଆ।
ହଁ।
ସକ୍ସେସ୍ ଏଇଥରକ। ଓ ଏ କୁଆଡ଼େ କୁଆ ପାଇଲେ ଏ?
କଣା କରିଦବୁ ତୁ।
ଏ।
ତୁ କଣା କରିଦବୁ, ବୁଝିଲୁ? ଆଣେ, ଆଣେ।
ଏ, ତୁ ପୁଣି କାଲି ଚୁଟି କାଟି ଦେଇଛୁ, କମ ଚୁଟି ଅଛି ଗୋଟେ ତାର।
ର ର ର।
ଏଇଟା ଡାକ। ଓହୋ, ଛାଡ଼ ଛାଡ଼ ମନୁଆ, ଚଢ଼ ଗଛକୁ। ଏ ପଡ଼ିଯିବେ।
ଆଣେ, ଆଣେ, ଆଣେ।
ଏ ଛୋଟ ଯୋଉଟା ବଡ଼ ଟେକା କରିପାରୁନି, ସେ ଛୋଟ ଟେକା କରୁଛି।
ଛୁଆ ଥିଲେ କଣ ବଡ ଛୋଟ ସାପର ବେଶୀ ବିଷ ନା।
ହଁ।
ପଳେଇଆ, ସେଟା ଆମେ ପ୍ରୁଭ କରିଦେଲେ। ବର୍ତ୍ତମାନ ଆଉ ଗୋଟେ।
ଆ, ବାଜିଛି ବାଜିଛି ବାଜିଛି।
ଏ ହେ।
ଡେମ୍ପ ଲାଗି ଛେଚେରା ହେଇକି ଗୋଟା ପଳେଇଛି, ତିନିଟାରୁ ଗୋଟା।
ସେ ଗୋଟା ଛେଚେରା ହେଇଗଲା।
ଉଠିଯା।
ଏ ରସ ପଡୁଛି।
ରସ ପଡୁଛି ବର୍ତ୍ତମାନ। ଆଉ ହବନି।
ଆଉ ହବନି, ଛାଡ଼।
ଚାଲ, ତୁ ନେଇକି ପଳା, ଆମେ ଗାଡ଼ିରେ ଯାଉଛୁ।
ନେ, ଆମ୍ବ ଗୋଟେ ଦେ, ଖାଇବେନି?
ହଁ, ଆନୁ ଗୋଟେ ଆମ୍ବ ଖାଇଦବା।
ଏତେ ପରିଶ୍ରମ କଲେ, ଖଟିଲେ, ଗୋଟେ ଆମ୍ବ ଖାଇବେନି?
ନସିଟାକୁ ଭାଙ୍ଗିଦବା। ନସି ନାଗିଲେ କୁଣ୍ଡେଇ ହବ, ତାକୁ କଣ କରିବା? ସେଥିପାଇଁ ତାକୁ ସୁବିଧା ପାଇଁ ସେ ନସିକି ଆମ୍ବଟାକୁ ଟିକେ ଘଷିଦବା। ପୁରା ଘଷି ଦେଲେ, ଘଷିଲା ପରେ ଆଉ କଣ, ତ ଛୁରୀ ଫୁରୀ ନାହିଁ। ଗୋଟେ ଅଚାନକ ଆମର ପ୍ଲାନିଂ ହେଇଥିଲା, ଆସିଲୁ ଗୋଟେ ଇଏ କରିବା। ତେଣୁକରି କଣ କରିବା?
ପଥରରେ ଛେଚିବା।
ପଥର ତ ଛେଚିଲେ ଛେଚେରା ହେଇଯିବ। ବର୍ତ୍ତମାନ ହାତରେ ଆମେ ଆମ୍ବଟାକୁ ଛେଚି ଦବା। ବର୍ତ୍ତମାନ ଆମ୍ବଟା ଆମର ଦି ଫାଳ ହେଇଗଲା। ତ ବର୍ତ୍ତମାନ ଦୁଇ ବନ୍ଧୁ ବାଣ୍ଟିକି ଖାଇବା।
ବାଣ୍ଟିକି ଖାଇବେ।
ଖା।
ଖାଲି ଆ ପାଇଁ କଣ ଟିକେ ଦରକାର ହଉଛି କହିଲୁ?
ତାପରେ କଣ କୁହନ୍ତି, ଆମ୍ବର ଗୋଟେ ବିଶେଷତ୍ୱ ଆମ ଓଡ଼ିଶାର।
ଓ ବୋପା।
ଛୋଟ ବେଳର ଇଏ ଭାରି ଖଟା ଆମ୍ବ, ଭାରି ଖଟା, ଲୁଣ ନାହିଁ। ହଁ, କଣ ଗୋଟା କୁହନ୍ତି, ଇଏ କୋଇଲା ବାହାର କରିକି ତାକୁ କଣ ଗୋଟେ ଚିପନ୍ତି।
କୋଇଲ, କୋଇଲ।
କୋଇଲା।
ମାମୁଁ ଘର।
ନା ନା, ମାମୁଁ ଘର କୁଆଡେ ନା ବାହାଘର କୁଆଡେ?
ତୋ ବାହାଘର କୁଆଡେ?
ତ ଦି ଜଣ ତ ଆମେ ବ୍ୟାଚେଲର। ବର୍ତ୍ତମାନ ମୋ ହାତରେ କୋଇଲା, ମୁନୁ ବାହାଘର କୁଆଡେ?
ତା କୋଇଲ।
ଆରେ ସିଆଡେ। ଆଉ ଧନ୍ୟବାଦ। ଦେଶୀ।
ଦେଶୀ ଆମ୍ବ। ଓହୋ, କାନ ମୂଳ ପୁରା ଝାଇଁ ଝାଇଁ ହେଇଯାଉଛି ପୁରା। ଲୁଣ ଟିକେ ଖାଇଥାନ୍ତା।
ହଁ।
ଲୁଣ ଟିକେ ଥାନ୍ତା, ମଜା ହେଇଥାନ୍ତା।
ହଉ, ସେଟା ଇଏ କରିଦେ, ଯିବା।
ବର୍ତ୍ତମାନ ଆମର କମ୍ପ୍ଲିଟ୍ ହେଇଗଲା ଆମ୍ବ ଖିଆ। ପାଟି ଫାଟି ପୁରା ପ୍ରବଳ ପୋଡ଼ିଲାଣି ନା, ସେଟା ଖାଇ ଖୁଇ ଦେଲୁ। ଏବେ ଟିକେ ମଠ ବାରିରେ ବଇଛୁ ଆଉ ବାହାରିବୁ। ଏବେ ଟାଇମ୍ ହେଲା, ବାହାରିବୁ। ଆଉ ହେଇଗଲାଣି 8ଟା 10ଟା ବାଜିଗଲାଣି। ଆମେ ଯିବୁ ପୁଣି। ଆଉ କ'ଣ କରିବା, ସମୟ ତ କାହାକୁ ଅପେକ୍ଷା କରେନି, ଆଉ ଆମେ ସମୟ ସହିତ ଚାଲିବା ଦରକାର। ଆଉ ଗଲେ ପୁଣି ଗୁଡ଼ାଏ କାମ ଅଛି। ଆଉ ଦୁଇ ବନ୍ଧୁ ବର୍ତ୍ତମାନ ଆମେ ବାହାରିଲୁ, ଯାଉଛୁ ଘରକୁ। ଆଉ ଆମ ଭିଡ଼ିଓଟାକୁ ଏମିତି ଦେଖୁଥାନ୍ତୁ, ସବୁବେଳେ ହସୁଥାନ୍ତୁ ଆଉ ଖୁସିରେ ରହୁଥାନ୍ତୁ। ଜୟ ଜଗନ୍ନାଥ।